ହେରିଟେଜ୍ ଭିଲେଜ ରଘୁରାଜପୁର ବୁଲି ଦେଖିଛନ୍ତି ସିଙ୍ଗାପୁରର ରାଷ୍ଟ୍ରପତି ଏବଂ ତାପରେ ସେ କୋଣାର୍କ ଗସ୍ତ ମଧ୍ୟ କରିଛନ୍ତି। କୋଣାର୍କରେ ସୂର୍ଯ୍ୟମନ୍ଦିର ପରିଦର୍ଶନ କରିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। କୋଣାର୍କ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ସେ ବୁଲିଛନ୍ତି। ସିଙ୍ଗାପୁର ରାଷ୍ଟ୍ରପତି ଆଜି ପ୍ରଥମେ ପତ୍ନୀଙ୍କ ସହିତ ରଘୁରାଜପୁର ହେରିଟେଜ୍ ଭିଲେଜରେ ପହଞ୍ଚିଥିଲେ। ଲୋକଙ୍କ ଘରେ ପଟ୍ଟଚିତ୍ର ତିଆରି ଶୈଳୀର ଡେମୋ ଦେଖିବା ସହିତ ପଟ୍ଟଚିତ୍ର ଶିଳ୍ପୀଙ୍କ ସହିତ ଆଲୋଚନା ବି କରିଥିଲେ। ଗଣେଶଙ୍କର ଏବଂ ରାମାୟଣ ବିଷୟବସ୍ତୁ ଉପରେ ବର୍ଣ୍ଣିତ ଦୁଇଟି ପଟ୍ଟଚିତ୍ର ସିଙ୍ଗାପୁର ରାଷ୍ଟ୍ରପତି କିଣିଛନ୍ତି। ତ ଇଏ ସେ ସମୟର ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ରଘୁରାଜପୁରରେ ପହଞ୍ଚିଥିଲେ ସିଙ୍ଗାପୁରର ପ୍ରେସିଡେଣ୍ଟ ରାଷ୍ଟ୍ରପତି ତାଙ୍କର ପତ୍ନୀଙ୍କ ସହିତ ଏବଂ ତାଙ୍କ ପତ୍ନୀ ତଥା ତାଙ୍କର ଯେଉଁ ପୋର୍ଟ୍ରେଟ୍ ଜଣେ ଶିଳ୍ପୀ ବନେଇଛନ୍ତି ତାଙ୍କୁ ସେ ପ୍ରଦାନ କରୁଛନ୍ତି। ସେ ସମୟର ଚିତ୍ର ଶିଳ୍ପୀ ପାଇଁ ଆଠରୁ ବା ଭଲ ମୁହୂର୍ତ୍ତ କ'ଣ ହେଇପାରେ? ସିଙ୍ଗାପୁରର ରାଷ୍ଟ୍ରପତି ଏବଂ ଫାର୍ଷ୍ଟ ଲେଡି ମଧ୍ୟ ସେଠି ପହଞ୍ଚୁଛନ୍ତି ଏବଂ ତାଙ୍କର ଯେଉଁ ପୋର୍ଟ୍ରେଟ୍ ଶିଳ୍ପୀ ବନେଇଛନ୍ତି ସେ ତାକୁ ପ୍ରଦାନ କରୁଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କୋଣାର୍କରେ ପହଞ୍ଚିଛନ୍ତି। ସିଧାସଳଖ ଭାବରେ ଏହି ଭିଜୁଆଲ ଆପଣ ଦେଖୁଛନ୍ତି। କୋଣାର୍କର ସୂର୍ଯ୍ୟ ମନ୍ଦିର ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ବୁଲି ଦେଖିଛନ୍ତି ସିଙ୍ଗାପୁରର ରାଷ୍ଟ୍ରପତି। ସପତ୍ନୀକ ସେଠି ପହଞ୍ଚି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ପୁରା ଡେଲିଗେସନ ସେଠି ପହଞ୍ଚିଛି, ଆପଣମାନେ ଦେଖୁଛନ୍ତି। ଆମେ ସିଧା ଆପଣଙ୍କୁ କୋଣାର୍କ ନେଇଯାଉଛୁ, ଯୋଉଠୁ ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, କ'ଣ ଦୃଶ୍ୟ ଦେଖିବା ପାଇଁ ଆପଣ ପାଉଛନ୍ତି? କାରଣ କୋଣାର୍କ ସୂର୍ଯ୍ୟ ମନ୍ଦିର ବାବଦରେ ବିଶ୍ୱର କୋଣ ଅନୁକୋଣରୁ ଆସିଥିବା ପ୍ରତ୍ୟେକଟି ବ୍ୟକ୍ତି ଅବଗତ ଥାନ୍ତି ଏବଂ ଯେତେବେଳେ ସିଙ୍ଗାପୁରର ରାଷ୍ଟ୍ରପତି ସେଠି ପହଞ୍ଚୁଛନ୍ତି ସପତ୍ନୀକ, ନିଶ୍ଚିତ ଭାବରେ ଇଏ ତାଙ୍କ ପାଇଁ ବି ଗୋଟେ ଲାଇଫ ଟାଇମ୍ ଏକ୍ସପିରିଏନ୍ସ ହେଇଥିବ।
ସୁନନ୍ଦନ, ଆପଣ ଜାଣିଛନ୍ତି ନିଶ୍ଚିତ ଭାବରେ, କାହିଁକିନା ଯୋଉ ସିଙ୍ଗାପୁରର ଯୋଉ ରାଷ୍ଟ୍ରପତି ଥର୍ମାନ ସାନମୁଗରତ୍ନମ ଆସି ପହଞ୍ଚିଛନ୍ତି, କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରୁଛନ୍ତି ଏବଂ ବ୍ୟାଖ୍ୟାନ କେନ୍ଦ୍ରକୁ ଆସିଥିଲେ। ସେଠାରେ ତାଙ୍କୁ ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିଥିଲେ ଏବଂ ଓଡ଼ିଆ ମହିଳାମାନେ ପାରମ୍ପରିକ ଭାବେ ହୁଳହୁଳି ଦେଇ, ପୁଷ୍ପମାଲା ଦେଇ ସ୍ୱାଗତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବ୍ୟାଖ୍ୟାନ କେନ୍ଦ୍ର ବୁଲି ଏବେ କୋଣାର୍କର ନାଟମଣ୍ଡପ କୁ ପରିଦର୍ଶନ କରିଛନ୍ତି। ଏବେ ମୁଖଶାଳା ସମ୍ମୁଖରେ ରହିଛନ୍ତି, ମୁଖଶାଳା ପରିଦର୍ଶନ କରିବେ। ମୁଁ ତା ପରବର୍ତ୍ତୀ ସମୟରେ ଚାଲି ଚାଲିକରି ଭିତରେ ଚତୁଃପାର୍ଶ୍ୱ ବି ମଧ୍ୟ କୋଣାର୍କର ଯୋଉ ଐତିହ୍ୟ କୀର୍ତ୍ତିରାଜି, ଯୋଉ ଭାସ୍କର୍ଯ୍ୟ କଳା ଅଛି, ସେ କଳା ସଂସ୍କୃତିକୁ ତାକୁ ଅନୁଧ୍ୟାନ କରିବେ, ତାକୁ ପରିଦର୍ଶନ କରିବେ ଏବଂ ଏଇ ଯୋଉ ଗାଥା ରହିଛି, କୋଣାର୍କର ବହୁତ ଗାଥା ରହିଛି, ସେ ଗାଥା ସମ୍ପର୍କରେ ବି ମଧ୍ୟ ଅବଗତ ହେବେ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଗସ୍ତକୁ ରଖାଯାଇଛି। ଆସିଲା ବେଳକୁ ଆପଣ ଜାଣିଛନ୍ତି ଯେ ବାଲିଘାଇ ଛକରୁ କୌଣସି ଗାଡ଼ି କୋଣାର୍କ ପଟୁ ଆସୁନଥିଲା। ସମ୍ପୂର୍ଣ୍ଣ ଭାବରେ କୋଣାର୍କକୁ ସିଲ୍ କରିଦିଆଯାଇଛି। ଗାଡ଼ି ମଟର ଉପରେ ସମ୍ପୂର୍ଣ୍ଣ ଭାବରେ କଟକଣା ଜାରି କରାଯାଇଛି ଏବଂ କୋଣାର୍କର ପୁରା ପରିଧି ଏଣ୍ଟାୟାର ପୁରା ସମ୍ପୂର୍ଣ୍ଣ ପରିଧିକୁ କଟକଣା ଜାରି କରାଯାଇଛି। ତା ଭିତରେ କୌଣସି ପ୍ରବେଶ ନାହିଁ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ତା ଭିତରେ ଏବଂ କୋଣାର୍କକୁ ପ୍ରାୟ 12:45ଠୁ ଗୋଟେ ସମୟ ଭିତରେ ଯାଇକି ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଯେଉଁମାନେ ପର୍ଯ୍ୟଟକମାନେ ଆସିବେ, କୋଣାର୍କକୁ ଦେଖିବେ, ସେଥିପାଇଁକା ସମସ୍ତଙ୍କୁ ପାଇଁକା ସେଥିପାଇଁକା ବନ୍ଦ କରିଦିଆଯାଇଛି ଏବଂ 12ଟା 45 ମିନିଟ୍ ସମୟ ଯାଇକି ଏଠାରେ କାର୍ଯ୍ୟକ୍ରମ ରହିଛି ବା ଏଇ କୋଣାର୍କ ପରିଦର୍ଶନ ମନ୍ଦିର କରିବା ପାଇଁକା, ପରିଦର୍ଶନ କରିବା ପାଇଁକା ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଗୋପାଳ ସିଧା ଚଳୁଛନ୍ତି, କାହିଁକିନା ଆମେ କୋଣାର୍କ ମନ୍ଦିରର ଉପର ପାର୍ଶ୍ୱର ଭାଗରେ ଅଛୁ, ଗୋଟେ ପଟ ସାଇଡ୍ରେ ଅପୋଜିଟ୍ ପାର୍ଶ୍ୱରେ ରହିଛୁ। ଦୂର ହେଲେ ବି ମଧ୍ୟ ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଗହଳି ଏବଂ ସୁରକ୍ଷା ବ୍ୟବସ୍ଥା ଏବଂ ତା ସହିତ ବି ମଧ୍ୟ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଏସ୍ପି, କଲେକ୍ଟର ଏମାନେ ସମସ୍ତେ ସୁରକ୍ଷା ବ୍ୟବସ୍ଥାରେ ରହିଛନ୍ତି ଏବଂ ତାଙ୍କ ସହିତ ବି ମଧ୍ୟ ଅଛନ୍ତି ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ବି ମଧ୍ୟ ଅଧିକାରୀମାନେ ବି ମଧ୍ୟ ଉପସ୍ଥିତ ରହିଛନ୍ତି। ତ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେଉଁ ସିଙ୍ଗାପୁରର ରାଷ୍ଟ୍ରପତି ସମ୍ପୂର୍ଣ୍ଣ ଭାବରେ କୋଣାର୍କର ମନ୍ଦିରର, ସୂର୍ଯ୍ୟ ମନ୍ଦିରର ମୁଖଶାଳା ତଳେ ଠିଆ ହେଇକରି ଉପରକୁ ଦେଖୁଛନ୍ତି, ପରିଦର୍ଶନ କରୁଛି। ଯାହା ଦୃଶ୍ୟ ଆମେ ଦେଖୁଛୁ, ତାହା ହିଁ ଆପଣଙ୍କୁ ଅବଗତ କରାଉଛୁ। ସୁନନ୍ଦନ, ଆପଣ ଦେଖିପାରୁଥିବେ ଇଏ ହେଉଛି କୋଣାର୍କ ମନ୍ଦିରର ଚିତ୍ର ଏବଂ ତାଙ୍କର ସୁରକ୍ଷା କର୍ମୀ ଏବଂ ସୁରକ୍ଷା ବ୍ୟବସ୍ଥା ଭିତରେ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରୁଛନ୍ତି ଏବଂ ତା ସହିତ ମୁଖଶାଳାକୁ ପରିଦର୍ଶନ କରୁଛନ୍ତି। ନାଟମଣ୍ଡପ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ସେ କରିସାରିଛନ୍ତି, ବୁଲି ସାରିଛନ୍ତି ଏବଂ ଯାହା କୋଣାର୍କରେ ଯାହା ବିଭିନ୍ନ ଗାଥା ରହିଛି, କଳା, ଐତିହ୍ୟ, ଭାସ୍କର୍ଯ୍ୟ ଯାହା ଯାହା ବଖାଣୁଛି, ସେ ସମ୍ପର୍କରେ ଟେକ୍ନିକ ଭାବରେ ମଧ୍ୟ ତାଙ୍କୁ ଅବଗତ କରାଯାଉଛି। ଓଡ଼ିଶାର ପରମ୍ପରା, ଓଡ଼ିଶାର କଳା ସଂସ୍କୃତି, ଭାସ୍କର୍ଯ୍ୟ ଏ ସମ୍ପର୍କରେ ଅବଗତ ତାଙ୍କୁ କରାଯାଉଛି ଏବଂ କୋଣାର୍କ ମୁଖଶାଳାର ବାମପଟ ପାର୍ଶ୍ୱକୁ ସେ ଯାଉଛନ୍ତି। ବାମ ପାର୍ଶ୍ୱକୁ ଯାଇ ସେପଟର କୋଣାର୍କରେ ବିଭିନ୍ନ କାରୁକାର୍ଯ୍ୟକୁ ପରିଦର୍ଶନ କରିବା ସହିତ ଚତୁଃପାର୍ଶ୍ୱ ପରିକ୍ରମା କରି ଏବଂ କାର୍ଯ୍ୟକ୍ରମ ହୋଇଛି, ଯାହା ଆମେ ଦେଖୁଛୁ ଭିଜୁଆଲ୍ସରେ, ତାହା ଆପଣଙ୍କୁ ଆମେ ଅବଗତ କରାଉଛୁ। ଅପର ପାର୍ଶ୍ୱକୁ ସେ ଯାଇଛନ୍ତି ଏବଂ ସେପଟେ ଚାଲି ଚାଲି କୋଣାର୍କ ମନ୍ଦିରର, ସୂର୍ଯ୍ୟ ମନ୍ଦିରର ସମସ୍ତ ଗାଥା ଏବଂ କୋଣାର୍କର ଐତିହ୍ୟ, ଭାସ୍କର୍ଯ୍ୟ, ଶିଳ୍ପୀ ଏବଂ ଯାହା ଯାହା ରହିଛି ଗାଥା, ସେସବୁକୁ ଅବଗତ କରିଥାଏ, ତାଙ୍କୁ ଅବଗତ କରାଯାଉଛି। ଏ ହେଉଛି ସେଇ କୋଣାର୍କ ମନ୍ଦିରର ଚିତ୍ର ଆପଣ ଦେଖିପାରୁଥିବେ। ଅପର ପାର୍ଶ୍ୱକୁ ଯାଉଛନ୍ତି ଏବଂ ଅପର ପାର୍ଶ୍ୱରେ ବୁଲିକିରି ପଛପଟ ଦେଇ ସିଧାସଳଖ ଭାବରେ ଆସିବେ। ଆପଣ ଦେଖିପାରୁଥିବେ କୋଣାର୍କ ମନ୍ଦିର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୁନସାନ ଅଛି।
ନିଶ୍ଚୟ ସିଧା ଚିତ୍ର ଆପଣମାନେ କୋଣାର୍କରୁ ଦେଖୁଛନ୍ତି, ଯେଉଁଠି ସିଙ୍ଗାପୁରର ରାଷ୍ଟ୍ରପତି ସପତ୍ନୀକ ପହଞ୍ଚିଛନ୍ତି।
କେବଳ ସୁରକ୍ଷା ବ୍ୟବସ୍ଥା ଭିତରେ ରାଷ୍ଟ୍ରପତି ଗସ୍ତ କରୁଛନ୍ତି।
କୋଣାର୍କର ଭବ୍ୟ ମନ୍ଦିରର ପରିଦର୍ଶନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର। ବହୁତ ଧନ୍ୟବାଦ ପ୍ରଦୀପ, ତମାମ ସୂଚନା ଏବଂ ଅପଡେଟ୍।